ଆହାରେ, ଚିକେନ ପୁରା ମହୁରେ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ। ତ ଚାଲନ୍ତୁ, ଆଜିର ବ୍ଲଗ କିଛି ସ୍ପେଶାଲ ହେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ମୋ ପ୍ରିୟର ସାଙ୍ଗମାନେ, କେମିତି ଅଛନ୍ତି କହିଲେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ବହୁତ ଭଲରେ ଅଛି। ହେଲେ ଆମେ ତ ଗରିବ ଗୁରୁବା ଲୋକ, ଏଇ ଭଲ ଆଉ ମନ୍ଦରୁ କ'ଣ ବା ମିଳିବ? ଦୁଇ ଜଣ ଯାକ ତ ଆମର ପ୍ରିୟ ବନ୍ଧୁ। ଯିଏ ବି ଆସେ ତାକୁ ଆମେ ସାଦରରେ ଗ୍ରହଣ କରିନେଉ। ଠିକ୍ କହିଲି ନା ସାଙ୍ଗମାନେ? ବହୁତ ଦିନ ହବ ଏଇ ଡାଲି ଭାତ ଖାଇ ଖାଇ ପାଟିଟା ପୁରା ଅସୁଆଦିଆ ହେଇଗଲାଣି। ଭଲ ମନ୍ଦ କରି ଖାଇବା ପାଇଁ ପାଖରେ ପଇସା ନାହିଁ। ପେଟକୁ ଦିମୁଠା ଖାଇବା ମିଳିଗଲେ ଯଥେଷ୍ଟ। କିନ୍ତୁ ଆଜି ଘରକୁ ଆସିଛନ୍ତି ବାପାଙ୍କର ପିଲାଦିନର ବନ୍ଧୁ ରାଧୁ ମଉସା। ତା ମାନେ ଆଜି ପାଟିକୁ ଟିକେ ଆମିଷ ପଡ଼ିବ। ତାପରେ ବାପା ମତେ ଡାକି କହିଲେ, ଆରେ ଶୁଣ, ଯା ଜଲ୍ଦି ବଡ଼ କୁକୁଡ଼ାଟେ ନେଇ ଆଣ। ମୁଁ ତୁରନ୍ତ କୁକୁଡ଼ା ଭାଡ଼ିକୁ ଯାଇ କୁକୁଡ଼ାଟେ ନେଇ ଆଣିଲି। ରାଧୁ ମଉସା କହିଲେ, ଆଜି ରାମ ବାବୁଙ୍କ ପୁଅ ରୋଷେଇ କରିବେ ଆଉ ମୁଁ ତାଙ୍କ ହାତ ରନ୍ଧା ଚିକେନ ଝୋଳ ବାଡେଇକି ଖାଇବି। ତାପରେ ମୁଁ ଲାଗି ପଡ଼ିଲି ଗରମା ଗରମ ଚିକେନ ଝୋଳ କରିବାରେ। ତ ସାଙ୍ଗମାନେ, ଚାଲନ୍ତୁ ନା ଆଜିର ରୋଷେଇ ପଦ୍ଧତି କେମିତି ରହିଛି ସେ ବିଷୟରେ ନଜର ପକେଇବା ଆଉ ଆମେ ବି ରୋଷେଇ କରିବା ପାଇଁ ଶିଖିଯିବା। ସାଙ୍ଗମାନେ, ଯେହେତୁ ରାଧୁ ମଉସା ଆସିଛନ୍ତି ଆମ ଘରକୁ, ତ ସିଏ କହିଲେ କ'ଣ ମୋ ହାତ ରନ୍ଧା ଖାଇବେ। ତେଣୁକରି କୁକୁଡ଼ା କଟାଠୁ ଆରମ୍ଭ କରି କୁକୁଡ଼ା ରୁମା, କୁକୁଡ଼ା କଟା, ତାପରେ ରହିଲା ରୋଷେଇ ପର୍ଯ୍ୟନ୍ତ, ଠିକ ଅଛି ନା, ସବୁ ମୁଁ କରିବି, ନିଜେ ସମ୍ଭାଳିବି। ତାପରେ ତାଙ୍କୁ ଖାଇବା ପାଇଁ ଦେବି। କେମିତି ହେଇଛି ସେ ତାଙ୍କ ମତାମତ ଦେବେ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ଡାକି ଡାକି ଆସୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଚିକେନ କଟା ସରିଗଲା, ଆଉ ଟିକେ ବାକି ଅଛି। ସରିଲା ପରେ ପୁଣି ରୋଷେଇ ବ୍ୟବସ୍ଥା କରାହବ। ଆଉ ସେପଟେ ଦିଦି ମାନେ ସେମାନେ ତାଙ୍କର ମସଲା ଫସଲା ସବୁ ରେଡ଼ି କରି ସାରିଲେଣି। ଇଏ ସରିଲା ପରେ ଚିକେନଟା ବସିବ। ଆଉ ବର୍ତ୍ତମାନ କଢ଼େଇ ପୁରା ତାତିକିରି ଗରମ ହେଇଯାଇଛି। ତାପରେ ଦେଇଦେବା ଆମେ ତେଲ। ସାଙ୍ଗମାନେ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ହାଲକା ଟିକେ ଚିନି ଦେଇଦେବା, ମିଠା ଲାଗିବା ତରକାରୀଟା ନାଇଁ କି ନା ଟିକେ କଲର ଆସିବ, ସେଥିପାଇଁ ଦେଇ ଦିଆଗଲା ଚିନି। ଆଉ ଆଜି ଗୋଟା ଗରମ ମସଲା ଆମ ଦୋକାନକୁ ଯାଇଥିଲେ ଯିଏ ସଉଦା ପାଇଁ, ସିଏ ଆକ୍ଚୁଆଲି ଭୁଲି ଯାଇଛନ୍ତି, ତ ସିଏ ଆଣିନାହାନ୍ତି। ତେଣୁକରି ଆମେ ସେଟାକୁ ଆଜି କ'ଣ କରୁଛେ, ମିଶଉନାହିଁ। ତ ବର୍ତ୍ତମାନ ପିଆଜ ଚୁନ ଚୁନ କରି କଟା ହେଇଛି, ଦେଖିପାରୁଥିବେ। ଇଏ ଆମ କାଟିଛନ୍ତି ଆମର ସୁଦୂରରୁ ଆସିଥିବା କଳ୍ପରାଣୀ ମହାନ୍ତ, ଯିଏକି ଓକିଲ ଥିଲେ ପୂର୍ବ ଜନ୍ମରେ। ବର୍ତ୍ତମାନ ରୋଷେଇ କରୁ, ମାନେ ରୋଷେଇ ଶିଖୁଛନ୍ତି ମୋ ପାଖରୁ। ଆଉ ଦେଇଦେବା। ବର୍ତ୍ତମାନ ଲୁଣ ଆସିକି ପହଞ୍ଚି ଯାଇଛି। ଲୁଣ ଆଣିଛି ଚନ୍ଦନ ବାବୁ ଯାଇକି ମାଡ୍ରାସରୁ, ତା ବାପା ସେଇଠି ବର୍ତ୍ତମାନ ରହୁଛନ୍ତି। ପକେଇଦେବା ହଉଛି ଲୁଣ। ବର୍ତ୍ତମାନ ଲୁଣ ଦେଇଦେବା ଆମର ପିଆଜକୁ ଟିକେ ସ୍ମୁଥ କରିବା ପାଇଁ। ବର୍ତ୍ତମାନ ପିଆଜଟା ଭାଜି ହେଇଗଲା ପରେ ଆମର ବଟା ହେଇଥିବା ଅଦା ରସୁଣ ପେଷ୍ଟକୁ ପକେଇ ଦିଆଯିବ। ଆପଣମାନେ ତ ଜାଣିଛନ୍ତି। ଆଉ ଆଜି ସ୍କୁଲ ଯାଇନି? ଆଜି ସ୍କୁଲ ଯାଇନୁ କାହିଁକି?
ଛୁଟି।
ତାର ଶଳା ସବୁଦିନ ଛୁଟି, ଶଳା ଆମନି ଛୁଟି ହେଇକି ନାହିଁ କେନା, ମୁଁ କିଛି ବୁଝିପାରୁନି। ତ ବର୍ତ୍ତମାନ ପିଆଜ ହେବା ହେବା ଉପରେ ହେଇଗଲାଣି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପକେଇଦେବୁ ଅଦା ରସୁଣ ପେଷ୍ଟକୁ। ଏଇ ପଡ଼ିଲା, ଆପଣମାନେ ତ କେବେ ପକେଇ ନଥିବେ। ତାପରେ ୟାକୁ ଟିକେ ଭଲ ଭାବରେ ଚିରିଙ୍ଗ ଚିରିଙ୍ଗ କରିଦିଆଯିବ। ଚିରିଙ୍ଗ ଚିରିଙ୍ଗ କରିବା ଦ୍ୱାରା ଆମ କର୍ମର ଫଳ ଭଲ ହିଁ ହେବ ଆଉ ଆମେ କର୍ମ ପଥରେ ସଫଳ ଲାଭ କରିବୁ। ବର୍ତ୍ତମାନ ବାଡ଼ିରୁ ପଳେଇ ଆସିଲା ଲମ୍ବା ଲମ୍ବା ସିଙ୍ଗିଆ କଞ୍ଚା ଲଙ୍କା। ଇଏ ହେଇଥିଲା ଲଙ୍କା ପାଇଁ, ଲଙ୍କା ପାଇଲାନି ଠକ। ସ୍ୱାଗ ଦେଖ ପିଲାର। ତମ କଥାବାର୍ତ୍ତା ଠିକ ନାହିଁ, ଆଉ ଖାଲି ତ କନ କନ। ରାମ ବାବୁଙ୍କ ପୁଅ ଏବେ ରାନ୍ଧୁଛନ୍ତି ଚିକେନ। ସେଇଠି ଦେଖିପାରୁଥିବେ ଚିକେନ କଟା ହେଇକି ଅଛି, ମୁଁ ନିଜେ କାଟିଛି।
ଆପଣମାନେ ଭାବୁଥିବେ, ରାମ ବାବୁଙ୍କ ପୁଅ ଏତେ ସୁନ୍ଦର ରୋଷେଇ କେମିତି ଶିଖିଲେ? ଆକ୍ଚୁଆଲି ୟାର ରାଜ ଗୋଟେ ଅଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ମେନ୍ କଥା ହେଲା, ମୋର ଠାକୁର ବାପା ଗୋଟେ ରାଉଳିଆ ଥିଲା। ସିଏ ଯାଇ ପୂଜା କରକେ ଯାଏ, ମାନେ କୁକୁଡ଼ା ନେଇକିରି ଆସେ ହେଲା। ଆସିକିରି ସିଏ କହିବ, "ବାବୁରେ, ଲାଗି ପଡ଼ ରୋଷେଇ କରବାରେ।" ମୁଇଁ ତାଠୁ ଶିଖିଥିଲି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ମଜାମସ୍ତି ଭିତରେ ପୁରା ହେଇଯାଇଛି। ବର୍ତ୍ତମାନ କ'ଣ କହିଲେ, ଆମର ଅଦା ରସୁଣ ପେଷ୍ଟ ଯେଉଁ ପଡ଼ିଥିଲା, ସେ ଭାଜି ହେଇଛି ଆଉ ତା କଞ୍ଚା ସ୍ମେଲ୍ ବର୍ତ୍ତମାନ ଆଉ ଆସୁନାହିଁ ନା, ଜମା ଆସୁନାହିଁ। ବର୍ତ୍ତମାନ କ'ଣ କରିବା ନା, ଆମେ ମସଲା ସବୁ ପକେଇବା, ଗୁଣ୍ଡ ମସଲା। ବର୍ତ୍ତମାନ ପକେଇଦେବା ହଳଦୀ ଗୁଣ୍ଡ। ଆଉ ଗୋଟେ ଭଲ କଥା ହଉଛି, ଆଜି ଆମର କ'ଣ ପଡ଼ିବ କହିଲେ, ଆଜି ଆଳୁ ପଡ଼ିବନି କି ସାରୁ ପଡ଼ିବନି। ସାରୁ ଆକ୍ଚୁଆଲି ପକେଇଥାନ୍ତେ, ଦେଶୀ କୁକୁଡ଼ାରେ ସାରୁଟା ପଡ଼ିବ, ଯୋଉ ଲାଗିବ ଟେଷ୍ଟଟା, ମା ରାଣ, ତୁମେ ଫାଇଭ୍ ଷ୍ଟାର ହୋଟେଲ ଗଲେ ବି ପାଇବ ନାହିଁ ସେମିତି ହେଲା। କିନ୍ତୁ କ'ଣ କରିବା, ଆମର ଜଣେ ଭଦ୍ରଲୋକ ଅଛି, ଯୋଉ କଳ୍ପ ରାଣୀ ମହାନ୍ତ, ଯିଏ ମୋ ସହିତ ବର୍ତ୍ତମାନ ଆମର ରୋଷେଇ ଟ୍ରେନିଂ ନେଉଛନ୍ତି, ସିଏ ଖାଇବେନି ସାରୁ, କୌଣସି କାରଣରୁ ସିଏ ଖାଇବେନି। ତେଣୁ କରିକି ଆମେ କ'ଣ କଲେ ନା, ଆଜି ପୋପେଆ ମିଶେଇ ଦେଲେ। ଯେହେତୁ ଇଏ ଗୋଟେ ବୁଢ଼ା ଗଞ୍ଜା, ଗଞ୍ଜାର ମାଂସ ଟିକେ ଟାଣ ଅଛି। ତ କ'ଣ ଭାବୁଛୁ ବି? ହେଁ, ତୁ ନ ଭାବ, ଭାବିବା ବି ଦରକାର ନାହିଁ। ତୁମେ ଯଦି ବେଶୀ ଭାବିଦେବ ନା, ଦେଶ ବହୁତ ଆଗକୁ ପଳେଇବ। ବର୍ତ୍ତମାନ ପକେଇଦେବା ଲଙ୍କା ଗୁଣ୍ଡ। ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆପଣ ପକେଇବେ। ବର୍ତ୍ତମାନ ପକେଇଦେବା ଆମର ମିଟ୍ ମସଲା। ତାପରେ ପକେଇଦେବା ଜିରା ଗୁଣ୍ଡ। ତାପରେ ପକେଇଦେବା ଚିକେନ ମସଲା। ତାପରେ ଆମର ତରକାରୀକୁ ଲାଲ ଟୁକୁ ଟୁକୁ ସାଧବ ବୋହୂ କରିବା ପାଇଁ ପକେଇଦେବା କାଶ୍ମୀରୀ ଚିଲି। ସବୁ ଗୁଣ୍ଡ ମସଲା ପଡ଼ିଗଲା, ଖାଲି ଗରମ ମସଲାକୁ ଛାଡ଼ିକି। କାହିଁକି ନା ଆଜି ଗରମ ମସଲା ପଡ଼ୁନାହିଁ ଏଇଥିପାଇଁ କି ଆମ ରାଧୁ ମଉସାକୁ ପସନ୍ଦ ନୁହେଁ ଗରମ ମସଲା, ସିଧା କଥା। ତାପରେ ଆମର ଯେଉଁ କଟା ହେଇଥିବା ଏଇଠି ଅଛି ବିଲାତି, ସରୁ ସରୁ କଟା ହେଇଛି, ସେ ବିଲାତିକୁ ପକେଇ ଦିଆଯିବ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ମସଲା ଫସଲା ପଡ଼ିଯାଇଛି। ବର୍ତ୍ତମାନ ଟିକେ ମସଲାକୁ ଛାଡ଼ିଦେବା 5ରୁ 10 ମିନିଟ୍। ସେ ଟିକେ ଆରାମସେ, ଆମର ଯେଉଁ ଗ୍ୟାସର ଫ୍ଲେମ୍କୁ ଲୋ କରିଦିଆହେଇଛି ହେଲା କି, ତ ସେ ଆରାମସେ ଟିକେ କଷି ହେଇଯାଉ। ତାପରେ ଆମେ ଛାଡ଼ିବା ସେଥିରେ ଆମର କଟା ହେଇଥିବା ଦେଶୀ ଚିକେନକୁ। ବୟସ ରାଜପଥରେ ସେ ମସଲା ହଉ ହଉ, କିଛି ପଦେ କଥା ହେଇଯିବା। ଗୋଟେ କଥା କହିବି ସାଙ୍ଗମାନେ, ଧୂଆଁଟା ତ ହଉଛି ଆଉ ମୁଣ୍ଡ ଖରାପ କରିଦଉଛି। ଆଉ 5-10 ବର୍ଷ, 5 ବର୍ଷ ବି ନାହିଁ, 10 ବର୍ଷ, 12 ବର୍ଷ ପଛକୁ ପଳେଇଗଲେ, ଗୋଟେ ଗୋଟେ ଦିନ ଥିଲା, କାହାରି ପାଖରେ ସ୍ମାର୍ଟଫୋନ୍ ନଥିଲା, କିଛି ନାହିଁ। ମାନେ ଆମେ ସାଙ୍ଗ ସାଙ୍ଗ ନିଜ ନିଜ ଭିତରେ କଣ୍ଟାକ୍ଟ ରଖିପାରୁନଥିଲେ, ସେଥିରେ ଫୋନ୍ ହିଁ ନଥିଲା। ତଥାପି ଏମିତି ଗୋଟେ ସମୟ, ଯେଉଁ ସମୟଟାରେ ଆମେ କେବେ ଦେଖା ନ ହୁଏ, ସବୁଦିନ ଦେଖା ହୁଏ, ଠିକ୍ ଟାଇମ୍ରେ ଦେଖା ହୁଏ, ଆଉ ସମସ୍ତେ ଗୋଟେ ଜାଗାରେ ଥାଆନ୍ତି, ହଁ କି ନାହିଁ? ସେ ଖେଳ ପଡ଼ିଆ ହଉ କି ତାସ ଖେଳ, ଖରା ଦିନରେ ତାସ ଖେଳ ହଉ, ଗଛ ମୂଳେ ସମସ୍ତେ ଆସିକି ପହଞ୍ଚିବେ ବିନା କଣ୍ଟାକ୍ଟରେ। ସେଇଠି ଆସିକି ପହଞ୍ଚିବେ, ଗପ ସପ ହବ, ଖେଳା ଖେଳି ହେବ। ତାପରେ ଗାଁ ଗୁଡ଼ାରେ ଚକି ଖେଳଠୁ ଆରମ୍ଭ କରି ଗୁଡୁ ଖେଳ, ବୋହୁ ଗୁଡୁ ଖେଳ, ବୋହୁଚୋରି ଖେଳ, ଦୁନିଆ ରକମ ଖେଳ ପ୍ରକାର ହେଉଥିଲା। କିନ୍ତୁ ବର୍ତ୍ତମାନ ପାଖରେ ମୋବାଇଲ ଅଛି, ସହଜରେ ସହଜରେ ଜଣକୁ କଣ୍ଟାକ୍ଟ କରିକି ଡାକି ପାରିବ ଯେ କାହିଁ ଅଛୁ ରେ, ଆୟ ଏଠି ଯିବା, ଏଇଟା କରି ହବ, କଣ୍ଟାକ୍ଟ କରି କଥା ହେଇ ହବ, କୋଉଠି ଅଛୁ ଜାଣି ହବ। ତଥାପି ଆମେ ଦେଖା କରିପାରୁନେ ନିଜ ନିଜକୁ, ହଁ କି ନାହିଁ? ମୋର ତ ବେଳେ ବେଳେ ଏମିତି ହଉଛି, ସାଙ୍ଗଗୁଡ଼ାକୁ ଦେଖୁଛି 3 ଦିନ 4 ଦିନ ଥରେ ଦେଖା ହଉଛି। ମୁଁ କହିଲି, କୁଆଡ଼େ ଯାଇଥିଲୁ? ଦେଖା ନାହିଁ। ଘରେ ହିଁ ଅଛି। ତୋର ତ ଦେଖା ନାହିଁ। ଘରେ ବି ଅଛି। ଏଇଠି ମୁଁ ଏଇଠି ଅଛି, ସେପଟେ ଜଣେ ଗୋଟେ ମୋ ଦିଦି ଜଣେ ଅଛନ୍ତି, ସେ ମୋତେ କହୁଛି, 2 ଦିନ ହେଲା କୁଆଡ଼େ ଯାଇଥିଲୁ? ମୁଁ ଏଇଠି ଅଛି। 2 ଦିନ ହେଲା କୁଆଡ଼େ ଯାଇଥିଲୁ? ମାନେ ଯୁଗ ଏମିତି ପରିବର୍ତ୍ତନ ହେଲା। ଯେତେ ଆମେ ନିଜକୁ ଟେକ୍ନିକାଲି ପାଖରେ ରଖୁଛେ ନା, ସେତିକି ଫିଜିକାଲି ଆମେ ଦୂରେଇ ଯାଉଛେ। ଠିକ କହିଲି ନା ନାଇଁ? ତ ଏଇ ସେ କଥା ହେବା ଭିତରେ ଆମର ଇଆଡ଼େ ଶଳା ହେଇଗଲାଣି ରେ। ଏ ହେ, ଲାଗିଗଲାଣି। ଏ ଜାଳାରେ ଆଉ କିଛି କରିହେବ ନାହିଁ। ମୋବାଇଲଟା ଆଉ ଯେତିକି ସବୁ ମୋବାଇଲ ଫୋବାଇଲ ହଉ, ଇଣ୍ଟରନେଟ୍ ଫିଣ୍ଟରନେଟ୍ ଆମ ପାଇଁ ଯେତିକି ଭଲ ସେତିକି ମନ୍ଦ। ତାପରେ ଆମେ ବି ଲାଇଫଟା ଆମର ଏମିତି ହେଇଯାଇଛି, ନ ଖାଇକି ବଞ୍ଚିଯିବା, କିନ୍ତୁ ଡାଟା ପ୍ୟାକ୍ ସରିଗଲେ ଆଉ ଟିକେ ଏକ୍ସଟ୍ରା 22 ଟଙ୍କା, ଯଦି ଏୟାରଟେଲ୍ ବାଲା ଅଛନ୍ତି 1 GB 22 ଟଙ୍କା ପକେଇବେ, ଆଉ 2 GB 33 ଟଙ୍କା, ଆଉ ଯଦି ଜିଓ ବାଲା 19 ଟଙ୍କା ଏକ୍ସଟ୍ରା ରିଚାର୍ଜଟା ହେବ ଆଉ ମୋବାଇଲଟା ଦେଖା ହେବ। ଏଇଟା କିନ୍ତୁ ପୁରା ଫ୍ୟାକ୍ଟ କଥା। ତ ହାତଟା ଏମିତି କାହିଁ କରୁଛୁ?
ଦେ, ମୁଁ ଫୁଙ୍କି ଦିଏ ଟିକେ।
ୟାର ହାତଟା ସେମିତି ଏଠି ବାହାରୁଛି ଯେମିତି ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନରେ ଗୋଟେ ହାତ ଚାଲୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ରେଡି, ତେଲ ଛାଡ଼ି ଯାଇଛି ମସଲାରୁ।
ପୁରା ତ ମହୁ ଆଉ ପୁରା ବବାଲିଆ ହେଇଛି। ଓ ଓ ଦେ, ଫୁଙ୍କି ଦେ, ଉଡ଼େଇ ଦେ। ଆସ୍ତେ ଫୁଙ୍କିବ ନା, କଡ଼ା ଫଡ଼ା ଉଡ଼ିକିରି କିଆଡ଼େ ପଳେଇ ଯାଉ। ଜୀବନଟା କିଛି ନାହିଁ ମୋ ଭାଇ। ଖାଅ ପିଅ, ବିନ୍ଦାସ ରୁହ, ସମସ୍ତଙ୍କୁ ଭଲ ପାଇବା ଦିଅ, କାହାକୁ ରାଗ ରୁଷା ରଖ ନାହିଁ, ଠିକ ଅଛି? ଶତ୍ରୁ ହେଲେ ବି ତାକୁ ଭଲ ପାଇବା ଦିଅ, ଅଟୋମେଟିକାଲି ସିଏ ତୁମକୁ ଭଲ ପାଇବା ରିଟର୍ନ ଦେବ। ଏକଥା ମୁଁ କହୁନା, ଏଇଟା ମୋ ଠାକୁର ବାପା କହୁଥିଲେ। ଦେ, ଚିକେନଟା ଢାଳି ଦେ। ତ ଆଜି ଚିକେନ ପକଉଛନ୍ତି ଆସିଥିବା ଦିଲ୍ଲୀରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତ। ଏଇ ଚିକେନ ପକେଇଦେଲେ। ତାପରେ ଆମେ ଆମ କାମ ହେଲା ତାକୁ ଚିରିଙ୍ଗ ଚିରିଙ୍ଗ କରିକି, ଫେଣ୍ଟିଂ ଫେଣ୍ଟିଂ କରିକି ଚିକେନକୁ ମସଲାକୁ ମିକ୍ସ କରିବା। ଦେ ପପିଆ, ବର୍ତ୍ତମାନ କଟା ହେଇଥିବା ପପିଆକୁ ପକେଇଦେବା। ପପିଆଟା ପକେଇବା ଦ୍ୱାରା କ'ଣ ହୁଏ ନା, ଆମର ଜଲ୍ଦି ଇଏ ପପିଆଟା ଜଲ୍ଦି ସିଝେଇବାରେ ସାହାଯ୍ୟ କରେ। ମଟନ୍ ହଉ କି ଚିକେନ ହଉ, ପପିଆର ପକେଇଲେ ଆଉ ଟିକେ ଟେଷ୍ଟଟା ବି ଟିକେ ଚାର୍ମିଂ, ପୁରା ୟମି ହୁଏ। ବର୍ତ୍ତମାନ ତାକୁ ଢାଙ୍କି ଦିଅ। ଇଏ ବର୍ତ୍ତମାନ ଆସିଷ୍ଟାଣ୍ଟ କାମ କରୁଛି ଇଏ ମୋ ପାଖରେ, ହେଲାଣି 2 ବର୍ଷ, ଆଉ ତଥାପି ରୋଷେଇ ଟିକେ ଭଲ ଭାବରେ ଶିଖି ପାରୁନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନକୁ କଷିବା ପାଇଁ ଛାଡ଼ି ଦିଆଗଲା। ଆଉ ମୁଁ ଟିକେ ବହୁତ ସମୟ ହେଲା ବସିଥିଲି, ଏ ଗୋଡ଼ ହାତ ଲାଗିଯାଇଛି, ଟିକେ ଚଲାବୁଲା କରିଦେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଶିକାର କରିବା ପାଇଁ। ଆଉ କେଉଁଠି ଯାଉଛି ନା, ଆମର ବାଡ଼ିକୁ। ଆମର ବାଡ଼ିରେ ଯେଉଁ ଲାଗିଛି ରସୁଣ, ପିଆଜ, ନାନା ପ୍ରକାର ପନିପରିବା ଆଉ ଶାଗ ଫାଗ ଲାଗିଛି, ତାକୁ ଇଞ୍ଚାରି ପକାଉଛନ୍ତି ଏଇ କୁକୁଡ଼ା ଦଳ। ତାଙ୍କୁ ମୁଁ ବର୍ତ୍ତମାନ ଏ ଶଳା ମୁଁ କହୁ କହୁ ସେମାନେ ବନ୍ଧୁକ ଦେଖିକି ପଳେଇଗଲେଣି। ଏଇ, ଏପଟେ ଆସ, ସାଇଡ୍ ସାଇଡ୍। ହଁ, ଏ ଓଇ ଭାଉଜ ଚାଲ, ଭାଇ ଭାଉଜ ଚାଲ। ଆଉଛି ତୁମକୁ ନା। ମାରିଦି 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 ମାରିଦି। ତ ଫ୍ରେଣ୍ଡସ୍, ଇଏ ଅରିଜିନାଲ ବନ୍ଧୁକଟେ ମୁଁ କିଣି ଆଣିଥିଲି ଗୁରୁବାର ହାଟରୁ, ଡୁବରି ହାଟରୁ। ତ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରେ ମୋ ଦିଦି ଗୋଟେ ନୂଆ ଆଇଡ଼ିଆ ଲଗେଇଲା। ଯାହା ହଉ, ପ୍ରଶଂସନୀୟ ଆଇଡ଼ିଆଟେ ଲଗେଇଛି। ସେ କଢ଼େଇରୁ ଚିକେନକୁ କାଢ଼ିକି ଏଠି ପ୍ରେସର ଦେଇଦେଇଛି, ଯାହାଦ୍ୱାରା କି ଜଲ୍ଦି ସିଝିବ। ଯାହା ହଉ, ଗୋଟେ ଭଲ କାମଟେ କରିଛୁ, ଏଥିପାଇଁ ତୋତେ ସରପଞ୍ଚ ପୁରସ୍କାର ମିଳିବ, ହେଲା। ଆଉ ଏମିତି ଭଲ କାମ କରି କରି ଆଗକୁ ଚାଲ, ତୋତେ ଦିନେ ନା ଦିନେ ମିଳିବ ଗୋଟେ ରାଷ୍ଟ୍ରପତି ପୁରସ୍କାର। ବର୍ତ୍ତମାନ ତୁ ସରପଞ୍ଚ ପୁରସ୍କାର ନେଇଥା। ଆଉ ପୂର୍ବତନ ସରପଞ୍ଚ ୟାକୁ ପୁରସ୍କୃତ କରିବେ।
कौन है ये लोग?
ତ ବର୍ତ୍ତମାନ ଦେଖିପାରୁଥିବେ, ଅଲମୋଷ୍ଟ ହେଇଗଲାଣି। ଓହ୍ଲେଇକି ଟିକେ ଚେକ୍ କରାଗଲା, ପୁଣି ଆଉ ଟିକେ ସିଝିବ। ଦେ, ବସେଇଯାଉ ଟିକେ। ଦିଦି, ଲାଇଫରେ ସବୁବେଳେ ୟା ଭଳିଆ ହଉ, ବୁଝିପାରିଲୁ? ଦେଖ, ଇଏ ଗୋଟେ ଜିନିଷ, ଏତେ ପ୍ରେସର ତାକୁ ଦିଆହେଉଛି, ତଥାପି ସେ ଖୁସିରେ ସିଟି ମାରିବ। ତୁଇ କେବେ ପ୍ରେସରରେ ଥାଇକି ଖୁସିରେ ମଜାରେ ସିଟି ମାରିବୁ? କିନ୍ତୁ ନାଇଁ, ଇଏ ଗୋଟେ ଏତେ ପ୍ରେସରରେ ଥାଇକି ବି, ଇଆଡ଼ୁ ନିଆଁ, ଉପରୁ ପ୍ରେସର, ତଥାପି ସେ ସିଟି ମାରିବ। ମାନେ ୟା ଭଳିଆ ବିନ୍ଦାସ ହେବା ପାଇଁ ଚେଷ୍ଟା କର ସମସ୍ତେ, ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଅଲମୋଷ୍ଟ ହେଇଗଲାଣି, ଖାଲି ଟିକେ ହାଲକା ପାଣି ଅଛି। ସେଇ ପାଣିଟା କମିଗଲା ପରେ କଷାଟା କାଢ଼ିକି ଟେଷ୍ଟ କରାଯିବ କେମିତି ହେଇଛି। ମୁଇଁ ତ ଜଗିକିରି ଅଛି ଖାଇବି ବୋଲି। ତ ବର୍ତ୍ତମାନ ଚିକେନ କଷା ହେଇଯାଇଛି, ଆଉ ମୁଁ ବର୍ତ୍ତମାନ ଖାଇଦେବି। ମୋର ଭାତ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ପୁରା ମେଲ୍ଟ ହେଇଯାଇଛି। ଆମର ପପିଆ ଯେଉଁ ପଡ଼ିଥିଲା, ପୁରା ମେଲ୍ଟ ହେଇଯାଇଛି। ବାহ!
ଆଉ ଟିକେ ଦେଇଥାନ୍ତା ହେଲେ ଭଲ।
କହୁଥିଲି ଆଉ ଦୁଇ ପିସ୍ ଦିଅ ବୋଲି। ଆହାରେ, ଚିକେନ ପୁରା ମହୁରେ।
ସବୁ ମେଲ୍ଟ ହେଇଗଲା।
ବାସ୍ ବାସ୍, ଏଇଟା କୋଉଠି ଭଲ ଲାଗିବ ନା ଖାଇବା ପାଇଁ ଏଇଟା।
ର।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଭାତ ରେଡି ବଢ଼ା, ମୁଁ ଖାଇବି। ଚିକେନଟା କେମିତି ହେଇଛି ଆପଣମାନଙ୍କୁ ଜଣେଇବି, ଠିକ ଅଛି? ତ ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା। ଲୁଣକୁ ପକାଇଦେବା ଭାତରେ, ଠିକ ଅଛି? ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଟେଷ୍ଟ କରିବି। ଆପଣମାନେ ଭାବୁଥିବେ ରାଧୁ ମଉସାକୁ ରୋଷେଇ କରିକି ମୁଁ ଦେବା କଥା ନା। ତ କ'ଣ ହେଇଛି ନା, ସିଏ ଆକ୍ଚୁଆଲି ତାଙ୍କର କାମ ପଡ଼ିଗଲା, ସିଏ ପଳେଇଗଲେ। ତ ମୁଁ ଟେଷ୍ଟ କରିଦେଉଛି। ଆକ୍ଚୁଆଲି ସେ ରାଧୁ ଫାଧୁ ମଉସା କେହି ନାହିଁ, ପାଟିରୁ ଗୋଟେ ବାହାରିଗଲା, ଗୋଟେ କହିଦେଲି, ଗୋଟେ ଷ୍ଟୋରି ବାଗେଇଦେଲି, ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ମୁଁ ହିଁ ଟେଷ୍ଟ କରେ। ମୁଁ ହେଉଛି ସେଇ ରାଧୁ ମଉସା, ହେଲା। ରାମବାବୁଙ୍କ ପୁଅ ପାଲଟିଲେ ରାଧୁ ମଉସା। ମସ୍ତ ରାଗ, ଲୁଣ ସବୁ ଓକେ। ପପିଆଟା ଗଲା କୁଆଡ଼େ? ମେନ୍ ଟାର୍ଗେଟ ସେଇଟା।
ଖିଆ ହବ ନା ବା। ଓହୋ, ଦେଖିପାରୁଥିବେ ପପିଆଟା ପୁରା। ଆପଣମାନେ ଭାବୁଥିବେ ମୁଁ ଚେୟାର ବସି କାହିଁ ଖାଉଛି, ଆଉ ଭାତ ଅଲଗା ତରକାରୀ ଅଲଗା ସେମିତି ନେଇ ଖାଉନାହିଁ। ମେନ୍ କଥା ହେଲା, ମେନ୍ ରିଜନ୍ ହେଲା ଟାଇମ୍ ମୋ ପାଖରେ ନାହିଁ। ମୁଁ ଯେହେତୁ ଡ୍ୟୁଟି ଯିବି, ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 7:30, 7:45 ହେଇଗଲାଣି, ଠିକ୍ ଅଛି ନା? ତ ଯିବା ପାଇଁ ପଡ଼ିବ ମୋତେ ଡ୍ୟୁଟି ବି। ତେଣୁକରି ଆଉ ଟିକେ ଘରେ ବି କାମ ଆଉ ଟିକେ ଅଛି, ତାକୁ ବି ସାରିକି ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ତେଣୁ କରିକି ମୁଁ ଏଇଭଳିଆ ଖାଇଦେଉଛି, ଶୀଘ୍ର ଶୀଘ୍ର ହେଇଯିବ। ଆଉ ଆସ, ବର୍ତ୍ତମାନ ଆମର ବବଲି ଟେଷ୍ଟ କରିବ, କେମିତି ହେଇଛି କହିବ। ପିସ୍ ଟିକେ ଖାଇଦିଅ। ଏଇ ପୁରା ଛୁଆ ଆସିବେ, ଛୁଆକୁ ଟିକେ ଦେବ, ଏଥିରେ ପୁଣି ଲେଟ୍ ହେଇଯିବ ନାଇଁ କି? ଯା ବୁ ନେଇକି ଆସ, ଯାଅ, ମା କହିବ ହେଲା, ଆଉ ବୁ ଦେବ, ଯାଅ। ବୁଢ଼ା ଗଞ୍ଜାଟା ମାଂସ ପୁରା ଟାଣ, ତା ସହିତ ପପିଆ ଦିଆଯାଇଥିଲା ତାକୁ ନରମ କରିବା ପାଇଁ। ତାପରେ ସେ ପ୍ରେସର ଦେଇଦେଲା, ପୁରା ଫିଟିଗଲା ହାଣ୍ଡି ମାଂସ। ପାଟିରେ ଦଉ ଦଉ ପୁରା ଛିଡ଼ିଯାଇଛି, ପୁରା ଆଇସ୍କ୍ରିମ୍ ଖାଇଲା ଭଳିଆ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଏମିତି ଦମଦାର କିଛି ଗୋଟେ ଆଇଟମକୁ ନେଇକି ହେବ। ଆଉ ଯେହେତୁ ଆଗକୁ ଆସୁଛି ଆମର କ'ଣ ପିକନିକ୍ ଟାଇମ୍ ପହଞ୍ଚିଗଲାଣି, ଏବେ ଭୋଜି ଭାତ ଦୁନିଆ କଥା ଅଛି, ସାଙ୍ଗସାଥି ମିଶିକି ପ୍ରବଳ ଭୋଜି ହେବ ଏଇ ବର୍ଷ। ଗତ ବର୍ଷ ବି ହେଇଥିଲା, ଏଇ ବର୍ଷ ବି ହେବ। ମେନ୍ କଥା ହେଲା ମୁଁ ସମୟ ଦେଇପାରେ ନାହିଁ, ସାଙ୍ଗସାଥି ସବୁ ଭୋଜି କରନ୍ତି। ଆମ ମେନ୍ କଥା ହେଲା ବାରିପଦାରେ କିଛି ଅଛନ୍ତି, ଆମର ଯଶୀପୁରରେ କିଛି ଅଛନ୍ତି, ତାପରେ କରଞ୍ଜିଆରେ ଅଛନ୍ତି, ଅନୁଗୁଳରେ ଅଛନ୍ତି, ଚାରିଆଡ଼େ ସାଙ୍ଗ ଅଛନ୍ତି ନା, ସମସ୍ତେ ଡାକିଲା ବେଳକୁ ପସିବୁଲ୍ ହୁଏନି ଯିବା ପାଇଁ। ତଥାପି ଆମେ ଟ୍ରାଏ କରୁ ଏକାଠି ହେଇକି ଭୋଜି ଭାତ କରିବା ପାଇଁ। ପୁଣି ପ୍ଲାନିଂ ଅଛି ଆଗକୁ ହେବ ଏମିତି ବଢ଼ିଆ ବଢ଼ିଆ ପୁରା ଭିଡ଼ିଓ, ପୁରା ଲୋକେସନକୁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ତ ଏଇ ଭିଡ଼ିଓଟାକୁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲେ। ବର୍ତ୍ତମାନ ଆପଣଙ୍କର କାମ ହେଲା କିଛି ନାହିଁ, ସବସ୍କ୍ରାଇବ୍ ଯଦି କରିଛନ୍ତି ଆଉ କରିବେ ନାହିଁ, ଆଉ ଲାଇକ୍ଟା କରିଦେବେ, ଆଉ ହ୍ୱାଟ୍ସଆପ୍ରେ ଟିକେ ଷ୍ଟାଟସ୍ ପକାଇଦେବେ, ଆଉ ଟିକେ ସେୟାର କରିଦେବେ, ଠିକ୍ ଅଛି? ଆଉ ଇନଷ୍ଟାଗ୍ରାମ ଯଦି ଚଲାଉଛନ୍ତି ସେଠି ଟିକେ ଷ୍ଟୋରି ପକାଇଦେବେ ଏଇ ଭିଡ଼ିଓର ଲିଙ୍କଟା। ଏତିକି କାମ କର, ଆଜିର ହାଜିରା ଫୁଲ୍ ହାଜିରା ନେଇ ପଳେଇବ, ଠିକ୍ ଅଛି? ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଇତି ଆପଣଙ୍କର ରାମ ବାବୁ ପୁଅ।